ହାଇ ଫ୍ରେଣ୍ଡସ୍, ଆଜି ଯିବା ଆମେ ମାର୍କେଟ, ସଣ୍ଡେ ତ। ଚାଲ, ସକାଳୁ ସକାଳୁ ବାହାରି ଯିବା।
हम मालूम है तेरे बाप को मत सिखा।
ରହୁନୁ, ଏଣେ କ'ଣ କରୁଛୁ? ତୁ ଯିବୁ ନା ମାର୍କେଟ?
तू समझा? हाँ। नहीं, तू समझा नहीं।
ଏଇ ମୋତେ ଛୁଁନା ପୋଡ଼ା। ମୁଁ ଟିକେ ଫେସ୍ ଏବେ ଟିକେ ଦେଖିନେବା କେମିତି କ'ଣ ଅଛି। ହଁ, ଭାରି ସୁନ୍ଦରିଆ ଦେଖାହେଉଛି। ଏବେ ଚାଲ, ଆମେ ପଳେଇବା ପରିବା ମାର୍କେଟକୁ ଡାଇରେକ୍ଟ। ଫାଇନାଲି ଆମେ ସାଙ୍ଗମାନେ ଆସି ପହଞ୍ଚିଗଲୁ ପରିବା ମାର୍କେଟରେ। ଟିକେ ଦେଖିବା ଏବେ ପରିବା କ'ଣ କେତେ ରେଟ୍ ଅଛି ଆଉ କ'ଣ କେମିତି ପରିବା। ଟମାଟୋ ଆଜି ନାହିଁ ନା କ'ଣ ନାଳେ? କାହିଁକି, କ'ଣ ଛୋଟ ଟମାଟୋ ଦେଖାଯାଉଛି? ଏଇଟା ହଉଛି ସାଇଜ।
ପୁରା ଟାଣ ସବୁ।
ଇସ୍, ଏ କାମ ନାହିଁ।
ପ୍ଲାଷ୍ଟିକ ଟମାଟୋ କି ନା, ଅଲଗା ଜାଗା ଅଛି। ଏଠି 2 କିଲୋ ନେବ, ସାଣେ 2 କିଲୋ।
ଶୁଣ, 2 କିଲୋ। ବ୍ୟାଗ ନେଇ ହେଲେ ପୁରେଇ ଦେବା ଆମ ବ୍ୟାଗରେ। ପୁରେଇ ଦେବା। ଏ ବ୍ୟାଗ ନେଇକି ଆମେ ପଳେଇବା ଆଗକୁ। ଆରେ ସେଇଠୁ କଞ୍ଚା ଲଙ୍କା ନେଇଯିବା। ଫାଇନାଲି ଆମର ଏବେ ପରିବା କିଣିବା ସରିଲା। ଆମେ ଏବେ ପଳେଇବା, ଟିକେ ପେଟ ପୂଜା କରିଦେବା। ପଳେଇବା, ଆମେ ଟିକେ ଟିଫିନ୍ କରିଦେବା। ଚାଲ। ଆଉ ଧସା କହୁଛି ଲେଟ୍ ହବ, କେତେବେଳେ ଖାଇବୁ? ହେସ୍, ଥାଉ ଥାଉ, ଆମେ ଉଲୁ ଭାଜି ଦେଇଦେବୁ, ଉଲୁ ଭାଜି।
ସେମ୍ ଉଲୁଭାଜି।
ହଁ, ସେମ୍ ଉଲୁ ଭାଜି। ଏବେ ସାଙ୍ଗ ଆମେ ପଳେଇବା ଡାଇରେକ୍ଟ ମାଛ ମାର୍କେଟକୁ, ସେଠୁ ମାଛ କିଣି ନେଇ ପଳେଇବା। ତ ଯିବା ଚାଲ। ଟିକେ ଆଗର ନାଳି ପଳେଇଲାଣି କଞ୍ଚା ଲଙ୍କା ଆଣିବେ ବୋଲିକି। କଞ୍ଚା ଲଙ୍କା ପଳେଇ ଆଇଲା। କ'ଣ ମାନେ ମାର୍କେଟ ଭିତରେ ଭଲ ଲଙ୍କା ନଥିଲା, ସେଥିପାଇଁ ଏଠୁ ଆମେ ନେଇକି ଆସିବାକୁ ପଡ଼ିଲା। ଏ ବାଟରେ ଭଲ କଞ୍ଚା ଲଙ୍କା ପକାଇଛନ୍ତି ତ ମାର୍କେଟ ଭିତରେ ନଥିଲା, ମଣ୍ଡି ଭିତରେ। ଏଇଠୁ ଆମେ ନେଇକି ପଳେଇବା, ଡାଇରେକ୍ଟ ମାଛ ମାର୍କେଟ ପଳେଇବା। ଆମେ ଆସି ପହଞ୍ଚିଗଲୁ ମାଛ ମାର୍କେଟରେ। ଆମେ ଯିବା ମାଛ ମାର୍କେଟ, ଡାଇରେକ୍ଟ ଯିବା ଆଉ ଦେଖିବା କି କି ସବୁ ମାଛ ପଡ଼ିଛି। ଚାଲ ଯିବା, ଦେଖିବା ଆଗକୁ କ'ଣ ହେଉଛି। ନାଳୁ ଆଗତୁରା ପଳେଇ ତ ଏଇ ଗାଡ଼ି ଏଇଠି ଅଛି। ସେଣେ କ'ଣ କରୁଛ? ଓ ଏ ଭାଇ ସାହେବ କୁଆଡ଼େ ପଳେଇଲାଣି ତାର ବୁଲି ବୁଲି। ଚିଙ୍ଗୁଡ଼ି ଦେଖାଯାଉଛି ନା କଣ?
మరి సచిన్ చేప కదమ్మా.
अरे, कहना क्या चाहते हो?
ବୁଢ଼ୀ କହୁଛି 400 ଟଙ୍କାରେ ଦବନି, 450 ଟଙ୍କାରେ ଦବନି। ସେ ନ ଦଉ, ଆଉ ଥରେ ଆସିବ।
अभी मजा आएगा ना भिड़ू।
400 ଟଙ୍କା ଇଏ।
ଖାଲି ତ ବାଳ। సరిపోతా.
ଦେଖିପାରୁଥିବେ ସାଙ୍ଗମାନେ, ଆମେ ରାସନ ଦୋକାନରେ ତ ଯିବା ଏବେ। ରାସନ ଦୋକାନ କଣ କିଣି ଆଣି ନେଇକି ଆସିବା ରାସନ। ରାସନ କିଣି ସାରିଲା ପରେ ତାପରେ ଯିବା ଡାଇରେକ୍ଟ ରୁମ୍କୁ ପଳେଇବା।
ସେଇଠି ରଖିଦିଅ। ତାହେଲେ ଦେଖିବା ଆମର ମାଛ କାଢ଼ିଲେଣି ନାହିଁ। ମାଛ ବ୍ୟାଗ କାହିଁ? ହଁ ଜୟନ୍ତ ଭାଇ, ମାଛ ବ୍ୟାଗ କାହିଁ? ମାଛ ବ୍ୟାଗ ଆଣି ଏବେ ଜଲ୍ଦି କର ରେ ଭାଇ। ସେ କ'ଣ ଅନାନି ଘଷି ଚାଲୁଛି, ଚାକୁକୁ ଧାର କରି ଚାଲୁଛି। ଧାର କରିସାରିନି ତାପରେ ଯାଇ ଦବ, ଏ ତ କାମ ନୁହେଁ।
हमारे यहाँ ऐसा ही होता है।
ମାଛ କ'ଣ? ମାଛ କୋଉ ଭଳିଆ ହେଇଛି ରେ?
ତମେ ଇଏ ମାଛ କ'ଣ ଆଣୁଛ?
କୋଉ ମାଛ?
ତ ଖୋଲିକି ରାଜଧାନୀ ସବୁ।
ଆଉ ତ ମିଳିଲାନି, ସନ୍ଦୁଆ ମିଳିଲାନି, ସନ୍ଦୁଆ ମିଳିଲାନି ଆଜି। ଏଇ
ଭଲ ମାଛ, ଠିକ ଅଛି, ଚାଲ।
ମାଛ ମାନେ କେତେ କିଲୋ ହେଇଛି କଣ?
ତମେ ତିନି ଥର କହିସାରିଲଣି, ସେ ମାଛ କାହିଁକି ଆଣିଲ?
ତମେ କହିଲ ନା ସେ ମାଛ ମିଳିଲାନି।
ହଁ।
क्या बात कर रहा हूँ, समझ में नहीं। कंट्रोल, कंट्रोल उदय।
ଆମେ ମାଛ ପଟା ଟିକେ।
ହଁ।
ମାଛ ପଟା।
କୋଉଠି ଅଛି ନା?
ସେଇ ଡେରା ହେଇଠି ମାର୍ବଲ କଟ ନଳଗା।
କେତେ ଟଙ୍କା ଆଜ୍ଞା ମାଲ?
ଟଙ୍କା ଆଜ୍ଞା।
150 ଟଙ୍କା, ଠିକ ଅଛି।
150 ଟଙ୍କା। ଏ ଆମ 2 ଟଙ୍କା କିଣି ଆଣିଲି।
150।
ହଁ, ଇଏ କଣ ଖରାପ ହେଇନା?
ଆମର 200, ଆମର 200।
ବୁଢାକୁ 150 ଟଙ୍କା, ଆମର 200 ଟଙ୍କା।
ଆମର ବଡ ନୁହେଁ ନା ଏକା?
ଆମର ଛୋଟ।
ଟିକେ ଓଜନ ଟିକେ ହବ ଆଉ।
ଆନୁ ଟିକେ।
ଇଏ ଭାକୁର।
ହଁ, ସେଇ ଭାକୁଡ଼।
ଏ ଭାକୁଡ଼, ଇଏ କଣ? ଇଏ ରୋଇଟା ଆଉ ମିରଟା ଆଉ।
ଦିଟା ନୁଚେଇକି ଆଣିନି, କେତେ ଏମିତି ଦେଇଛି।
ମୁଁ ପ୍ୟାଣ୍ଟ ସାର୍ଟ ସଫା କରି ପଳେଇ ଆଇଲି। ରୁମ୍ର କ'ଣ ହଉଛି? ଶସ୍ତା ଚାଲୁଛି ଗୋଟା ପ୍ରକାର ଆଉ ହେମୁ।
କେମିତି ରୋଷେଇ ହେଉଛି ଆପଣ କେବେ ଖାଇନଥିବେ, ଜାଣିନଥିବେ।
ହଁ, ରେଡି ହେଇଗଲାଣି ସବୁ, ଖାଲି ଛୁଙ୍କ ମାରିବାଟା ବାକି ଅଛି ଆଉ।
ଦେଖନ୍ତୁ ଆପଣ।
अरे कौन भौंक रहा है ये बदतमीज?
ଏଭଳି ପରିବା ଆସିନଥିବ କେବେ।
ହଁ।
ଆପଣଙ୍କର ଏଭଳି ପରିବା କେବେ ଆସିନଥିବ।
ହଁ।
कौन है ये लोग? कहां से आते हैं ये?
ଆମର ଛୁଙ୍କ ମରା ହେଲା ନା ରେ। ଆଜି ପାଇଁ ଆମର ଏତିକି ରହିଲୁ। ନମସ୍କାର, ଜୟ ବଜରଙ୍ଗବଲି।